ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ରଷିଆ ଯେଉଁ ଉଗ୍ର ହିସାବରେ ୟୁକ୍ରେନକୁ ଆକ୍ରମଣ କରୁଛି ଏବଂ ଖାସ କରି ଯେଉଁ ଅଞ୍ଚଳକୁ ରଷିଆ ହରେଇଥିଲା, ଏହାକୁ ପୁନର୍ବାର ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି। ମୋଟାମୋଟି ଯଦି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାକୁ ଦେଶ ଦେଶ ମଧ୍ୟରେ ରାଜନୀତି ବା କୂଟନୈତିକ ବିଶ୍ଳେଷଣ ଆଧାରରେ ଦେଖାଯାଏ, ତାହେଲେ ବାଇଡେନକୁ ଏକ ଜବରଦସ୍ତ ଜବାବ ଦେବା ପାଇଁ ପୁଟିନ ରୀତିମତ ଏକ ବିରାଟ ଯୁଦ୍ଧର ଝଡ଼ ବୁହେଇ ଦେଲା ଭଳି ଲାଗୁଛି। ନା କେବଳ ୟୁକ୍ରେନକୁ ଆକ୍ରମଣ, ବରଂ ଆମେରିକା ପର୍ଯ୍ୟନ୍ତ ପୁଟିନ ଏକ 30 ମିନିଟିଆ ଅଭିଭାଷଣ ମାଧ୍ୟମରେ ସିଧାସଳଖ ଧମକ ଦେବା ବି ଆରମ୍ଭ କରିଛନ୍ତି। ଘଟଣାର ଯଦି ମୂଳକୁ ଦେଖିବା, ତାହେଲେ କିଛି ଦିନ ତଳେ, ଅର୍ଥାତ୍ ପ୍ରାୟ 3-4 ମାସ ତଳେ, ୟୁକ୍ରେନର ପୂର୍ବ ଭାଗରେ ଯେଉଁ ସୀମା ରଷିଆର ଲାଗିଛି, ଏହି ସୀମାବର୍ତ୍ତୀ ଏକ ଅଞ୍ଚଳ ହେଉଛି କର୍ସ୍କ। ଏହାକୁ ଅତି ଚାଲାକ ଏବଂ ଅତି ଯୋଜନାତ୍ମକ ତରିକାରେ ୟୁକ୍ରେନ ଆକ୍ରମଣ କରିଥିଲା ଏବଂ ଅକ୍ତିଆର ମଧ୍ୟ କରିନେଇଥିଲା। ଏହି ଅଞ୍ଚଳର ପ୍ରାୟ 3500 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟରକୁ ୟୁକ୍ରେନ ନିଜ ଅକ୍ତିଆରକୁ ନେଇଥିଲା। ଏହା ନେବା ପଛରେ ଏକ କାରଣ ଅଛି, ଯାହା ତ ମୁଁ ନିଶ୍ଚିତ ମାତ୍ରାରେ କହିବି। ଆପଣମାନଙ୍କର ମନେ ଥିବ, ୟୁକ୍ରେନର ବି ଯେଉଁ ମଜବୁତ ଅଞ୍ଚଳ ବୋଲି କୁହାଯାଏ, ଲୁହାନ୍ସ୍କ ହେଲା, ଡୋନେଟ୍ସ୍କ ହେଲା, ଏଗୁଡ଼ିକ ବହୁ ପୂର୍ବରୁ ରଷିଆ ନିଜ ଅକ୍ତିଆରକୁ ନେଇଥିଲା। ତେଣୁ ମୋଟାମୋଟି ଭାବରେ ଏବେ କିଛି ଦିନ ଏଇ ମାମଲା ଶାନ୍ତ ପଡ଼ିଯାଇଥିବା ବେଳେ ସେପଟରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଭିଭାଷଣ ଦେଇଥିଲେ କି ସେ ଯଦି ରାଷ୍ଟ୍ରପତି ହେବେ, ତାହେଲେ ରୁଷ ୟୁକ୍ରେନର ଯୁଦ୍ଧକୁ ବନ୍ଦ କରିଦେବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ବିଜୟ ମଧ୍ୟ ହେଲେ। କିନ୍ତୁ ଜାନୁଆରୀ 25, 2025 ମସିହାରେ ସେ ଆମେରିକାର ରାଷ୍ଟ୍ରପତି ଭାବରେ ପୁନର୍ବାର ଶପଥ ନେବେ। ସେତେବେଳ ପର୍ଯ୍ୟନ୍ତ ବାଇଡେନ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ଏହି ନିର୍ବାଚନ ଫଳାଫଳ ପରେ ବାଇଡେନ ଏକ ରଣନୀତି ପ୍ରସ୍ତୁତ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଯୁଦ୍ଧର ଜାଲରେ ଘେରିଦେବା ପାଇଁ ୟୁକ୍ରେନକୁ ରୀତିମତ ଏକ ସନ୍ଦେଶ ଦିଆଗଲା କି ଯେଉଁ ଯେଉଁ ଅସ୍ତ୍ରଶସ୍ତ୍ର ବି ୟୁକ୍ରେନ ପାଖରେ ଅଛି, ଆମେରିକାର ଯେଉଁ ବି ଦକ୍ଷ ମିସାଇଲ ଅଛି, ଏମାନେ ଭରପୁର ଉପଯୋଗ କରନ୍ତୁ ଏବଂ ରଷିଆକୁ ବର୍ବାଦ କରନ୍ତୁ। ତତ୍କ୍ଷଣାତ୍ ୟୁକ୍ରେନ ଲଗାତାର ଭାବରେ ରଷିଆର ରାଜଧାନୀ ମସ୍କୋ ଉପରେ ଅନେକ ଗୁଡ଼ିଏ ଡ୍ରୋନ୍ ଏବଂ ମିସାଇଲ ବା କ୍ଷେପଣାସ୍ତ୍ରର ଆକ୍ରମଣ କରି ଭୟାନକ ଭାବରେ ଏକ ଯୁଦ୍ଧର ଶୁଭାରମ୍ଭ କରିଥିଲା। କିନ୍ତୁ ଏହାର ଜବାବ ରଖିଥିଲା ରଷିଆ ଏବଂ ମୋଟାମୋଟି ଭାବରେ ରଷିଆ ଏଥିରେ ଆଉ ଏକ ରଣନୀତି ବା ଯୋଜନା କରି ଉତ୍ତର କୋରିଆର ସୈନିକମାନଙ୍କୁ ନିଜ ସୈନିକ ସହ ମିଶେଇ ଏକ ରକମ ଦୁଇ ଭାଗରେ ବିଭକ୍ତ କରିଥିଲା। ଗୋଟିଏ ହେଲା ଡୋନେଟ୍ସ୍କ ଅଞ୍ଚଳରେ, ଅନ୍ୟଟି ଏବେ କର୍ସ୍କ ଅଞ୍ଚଳକୁ ମୁକ୍ତ କରିବା ପାଇଁ ରୀତିମତ ଭୟାନକ ମାତ୍ରାରେ କ୍ଷେପଣାସ୍ତ୍ର ମାଡ଼, ଡ୍ରୋନ୍ ମାଡ଼, ବମ୍ ବର୍ଷା କରି ଚାଲିଛି ରଷିଆ। ରଷିଆର ଯଦି ଆମେ ବର୍ତ୍ତମାନର ଖବରକୁ ଦେଖିବା, ତାହେଲେ ଏମାନଙ୍କ ହିସାବରେ ପ୍ରାୟ ଆଉ ମାତ୍ର 850 ବର୍ଗ କିଲୋମିଟର ହିଁ ଅଞ୍ଚଳ ବାକି ଅଛି ରଷିଆ ଅକ୍ତିଆରକୁ ଆସିବା ପାଇଁ। ବାକି ସବୁ ଅଞ୍ଚଳକୁ ଏମାନେ ଅକ୍ତିଆରକୁ ନେଇ ସାରିଲେଣି। ରଷିଆ ଏଭଳି କରିବା ପଛରେ ବାଇଡେନକୁ ଏକ ଜବାବ ନିଶ୍ଚିତ ମାତ୍ରାରେ ରହିଛି, କାରଣ ରଷିଆ ଜାଣିଛି କି ଜାନୁଆରୀ 25 ପରେ ପରେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଏହି ଯୁଦ୍ଧକୁ ଏକ ରକମ ବିରାମ ସ୍ତରକୁ ଆଣିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ମାତ୍ରାରେ ଚେଷ୍ଟା କରିବେ। ରୁଷ ସହ ମଧ୍ୟ କଥା ହେବେ, ୟୁକ୍ରେନ ସହ ମଧ୍ୟ କଥା ହେବେ ଏବଂ ଯୁଦ୍ଧରେ ବ୍ରେକ୍ ଲଗେଇବା ପାଇଁ ଯେଉଁ ଯେଉଁ ରଣନୀତି ଆବଶ୍ୟକ, ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ମାତ୍ରାରେ କରିବେ। ସେତେବେଳେ ଯଦି ୟୁକ୍ରେନ ଏବଂ ରଷିଆ ମଧ୍ୟରେ ବୈଠକ ବସେ, ଯୁଦ୍ଧ ବିରାମର ନିଷ୍ପତ୍ତି କଥା ଆସେ ଏବଂ ଏହି ଯୁଦ୍ଧ ଆଉ ହେବ ନାହିଁ ଆପାତତଃ ଏଇ ନିଷ୍ପତ୍ତି ପର୍ଯ୍ୟନ୍ତ ଯଦି କଥା ପହଞ୍ଚେ, ତାହେଲେ ମୋଟାମୋଟି ଭାବରେ ୟୁକ୍ରେନକୁ ବାର୍ଗେନିଂ କରିବା ପାଇଁ ରୀତିମତ ଭାବରେ ଏକ ପ୍ରକାରର ପଏଣ୍ଟ ମିଳିବ ବା ଏକ ପ୍ରକାରର ଖୋରାକ ମିଳିବ କି ସେ କହିବ କି କର୍ସ୍କ ଅଞ୍ଚଳକୁ ମୁଁ ରଷିଆକୁ ଫେରାଇ ଦଉଛି, ଡୋନେଟ୍ସ୍କ ଅଞ୍ଚଳ କିନ୍ତୁ ରଷିଆ ଆମକୁ ଫେରାଇ ଦଉ, ଯାହା କେବେ ହେଲେ ରଷିଆ ଫେରାଇବ ନାହିଁ। ତେଣୁ ଏଭଳି ଏକ ବାର୍ଗେନିଂ ପଏଣ୍ଟରେ ପହଞ୍ଚିବା ପୂର୍ବରୁ ରଷିଆ ନିଜ ଅଞ୍ଚଳକୁ ନିଜ ପାଖକୁ ଫେରାଇ ନେବା ପାଇଁ ଏବେ ଭୟାନକ ମାତ୍ରାରେ କର୍ସ୍କ ଅଞ୍ଚଳରେ ଆକ୍ରମଣ ଆରମ୍ଭ କରିଦେଇଛି ଏବଂ ଏହି ଆକ୍ରମଣରେ ୟୁକ୍ରେନ ସୈନ୍ୟ ଛିନଛତ୍ର ହୋଇଯାଇଥିବା ଦେଖାଦେଇଛି। ଯଦି ୟୁକ୍ରେନର ସେନାଧ୍ୟକ୍ଷଙ୍କର ବୟାନକୁ ଦେଖିବା, ତାହେଲେ ସେନାଧ୍ୟକ୍ଷ କହିବା କଥା ହେଲା କି ଯେହେତୁ ୟୁକ୍ରେନ ସୈନ୍ୟ ଦୁଇ ପଟକୁ ଲଢୁଛନ୍ତି, ଅର୍ଥାତ୍ ଡୋନେଟ୍ସ୍କରେ ମଧ୍ୟ ତାଙ୍କର ଯୁଦ୍ଧ ଚାଲିଛି, କର୍ସ୍କରେ ମଧ୍ୟ ଯୁଦ୍ଧ ଚାଲିଛି, ଯାହାକି ୟୁକ୍ରେନ ସେନା ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଦୁଇ ପକ୍ଷରେ ଯୁଦ୍ଧ କରି ସମ୍ଭବତଃ ରୁଷ ସୈନ୍ୟକୁ ଅଟକେଇବା ଏହା ନିଶ୍ଚିତ ମାତ୍ରାରେ କଷ୍ଟକର ବ୍ୟାପାର। ସମ୍ଭବତଃ ବର୍ତ୍ତମାନ ରଷିଆର ରଣନୀତି ହେଇପାରେ ବା ଯୁଦ୍ଧ ଭୁଲ ନୀତି ହେଇପାରେ, ଏଇଥିପାଇଁ ଯେ ଅଚାନକ ରଷିଆ କେତେବେଳେ ମଧ୍ୟ ଆକ୍ରମଣ କରିପାରେ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମଧ୍ୟ ଆରାମରେ ରଷିଆ ଥିବାବେଳେ ଜର୍ମାନୀ ଆକ୍ରମଣ କଲା ପରେ ରଷିଆ ସୈନ୍ୟମାନେ ତାତିଲେ ଏବଂ ପଲଟା ଜବାବ ଦେଲେ। ଏବେ ମଧ୍ୟ ବହୁଦିନ ଧରି ରୁଷ ୟୁକ୍ରେନର ଯୁଦ୍ଧ ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ୟୁକ୍ରେନର ଆକ୍ରମଣ ବଢ଼ିଲା, ପଲଟା ଜବାବ ଦେବା ପାଇଁ ରଷିଆ ସୈନ୍ୟମାନେ ପ୍ରସ୍ତୁତ ହୋଇସାରିଥିଲେ। କେବଳ ସେତିକି ନୁହଁ, ଯେଉଁ ହିସାବରେ ପୁଟିନ ଏବେ ସିଧାସଳଖ ଆମେରିକା ଏବଂ ୟୁକେକୁ କହିଛନ୍ତି, ଏହା ଏକ ପରୋକ୍ଷ ଚେତାବନୀ ରହିଛି କି ରଷିଆ କହିଛି କି ଏହା ପାଖରେ ସବୁଠାରୁ ମଜବୁତ ଆର୍ସେନିକ କ୍ଷେପଣାସ୍ତ୍ର ରହିଛି, ଯାହା ଶବ୍ଦର ଗତିଠାରୁ ଆହୁରି 10 ଗୁଣା ବେଗରେ ମାଡ଼ କରିପାରିବ। ଏବଂ ୟୁକ୍ରେନକୁ ମଧ୍ୟ କହିଛି କି ଆମେରିକାର ଯେତେ ପ୍ରକାରର କ୍ଷେପଣାସ୍ତ୍ର ଡିଫେନ୍ସ ସିଷ୍ଟମକୁ ୟୁକ୍ରେନ ଲଗାଇବା କଥା ଲଗାଉ, ଏହି ମିସାଇଲକୁ କିନ୍ତୁ କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ଅଟକେଇ ପାରିବ ନାହିଁ ଏବଂ ଏହି ମିସାଇଲ ରୀତିମତ ୟୁକେ, ଆମେରିକା ପର୍ଯ୍ୟନ୍ତ ବି ପହଞ୍ଚିବ। ଏବଂ କେବଳ ସେତିକି ନୁହଁ, ସ୍ଥାନ, ତାରିଖ ଏବଂ ଠିକଣା ମଧ୍ୟ ପୁଟିନ କହିବା ପାଇଁ ପଛେଇ ନାହାନ୍ତି କି ଯଦି ଆବଶ୍ୟକ ହୁଏ, ଏଇ ଏଇ ସ୍ଥାନରେ ଆମେ ୟୁକେରେ ଏବଂ ଆମେରିକାରେ ମଧ୍ୟ ନିଶ୍ଚିତ ମାତ୍ରାରେ ଆକ୍ରମଣ କରିବୁ। ତେଣୁ ମୋଟାମୋଟି ଘଟଣା, ଏବେ ପୁଟିନ ଏମିତି ଭାବରେ ଉଗ୍ର ହୋଇ ଆକ୍ରମଣ ଚଳାଇଛନ୍ତି, ଏହା କେବଳ ୟୁକ୍ରେନ ପାଇଁ ନୁହଁ, ସିଧାସଳଖ ଆମେରିକା ଏବଂ ୟୁକେ ପାଇଁ ମଧ୍ୟ ଏକ ଚେତାବନୀ ସୃଷ୍ଟି କରିଛି। ଆଗକୁ ଚାଲି ଏ ମାମଲା କେଉଁ ପଟକୁ ଯାଉଛି, କେମିତି ଭାବରେ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।